ବାସୁଦେବପୁର ସ୍ନେହା ରେସିଡେନ୍ସି ପରିସରରେ ଗତକାଲି ମହିଳା ଆଇନ ସହାୟତା ପରାମର୍ଶ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ସଂଗଠନ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଯେଉଁ ମହିଳାମାନେ ଘରୋଇ ହିଂସାରେ ସମ୍ମୁଖୀନ ହେଉଛନ୍ତି, ସେମାନେ ସଂଗଠନର ସହଯୋଗ ନେଇପାରିବେ। ଏହି କାର୍ଯ୍ୟକ୍ରମକୁ ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଅତିଥି ଭାବେ କ୍ରିୟା ଫାଉଣ୍ଡେସନର ଲିଲି ଜେନାମଣି, ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି, ବାସୁଦେବପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା, ସାମାଜିକ କର୍ମୀ ମମତା ଜେନା, ସଂଗଠନର ଶ୍ରୀ ଗୋବିନ୍ଦ ସଭାପତି ଜିତେନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସୁବ୍ରତ ଧଳ, ଦୀପକ ନାୟକ ଓ ଶରତ ବିଶ୍ୱାଳ ସଂଯୋଜନା କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ ସାହିଦ କାଦେରୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।